ଦଳର ନେତା ନବୀନ ବାବୁ ମୋ ପାଇଁକି ବହୁତ ବଡ଼ ଆଦର୍ଶ ମୋ ପାଇଁ ସିଏ, ଏବଂ ଯାହା ବି ମୁଁ ଆଜି କିଛି ରାଜନୀତିରେ ଶିଖିପାରିଛି, କରୁଛି, ସବୁ ତାଙ୍କ ଆଶୀର୍ବାଦରୁ, ତାଙ୍କ ଯୋଗୁରୁ କରିପାରୁଛି। ଯେଉଁ ଭରସା, ଯେଉଁ ବିଶ୍ୱାସ ସେ ମୋ ଉପରେ ଦେଖେଇଛନ୍ତି, ମୁଁ ତାଙ୍କୁ କେବେ ନିରାଶା କରିବି ନାହିଁ। ଏବଂ ମୋ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ମୁଁ ଯେତିକି ପାରିଛି ଭଲ କାମ କରିବାକୁ ଚେଷ୍ଟା କରିଛି, ଆଗକୁ ନିଶ୍ଚୟ କରିବି। କେନ୍ଦ୍ରାପଡ଼ାର ଯେଉଁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ କେନ୍ଦ୍ରାପଡ଼ାର କୌଣସି ଭୋଟରଙ୍କୁ, ଯଦି ସେମାନଙ୍କର ଆଶୀର୍ବାଦ ରୁହେ, ମୁଁ କୌଣସି ଭୋଟରଙ୍କୁ କେବେ ବି ନିରାଶ କରିବି ନାହିଁ। ମୋ ବିଜୁ ଜନତା ଦଳକୁ ନିରାଶ କରିବି ନାହିଁ, ମୋ ଓଡ଼ିଶା ମାଟିକୁ ନିରାଶ କରିବି ନାହିଁ।
ସାର୍, କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାବୁ ପ୍ରାର୍ଥୀ ହେଉଛନ୍ତି ବିଜେପିରୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ?
କେତେ ଚ୍ୟାଲେଞ୍ଜ ରହିବ?
I don't think ମୁଁ କାହା ସାଙ୍ଗରେ ଚ୍ୟାଲେଞ୍ଜ ଦେଇକି ସେଠି ଯାଉଛି। ମୁଁ ନବୀନ ବାବୁଙ୍କ ପାଇଁ ଯାଉଛି, ବିଜୁ ଜନତା ଦଳ ପାଇଁ ଯାଉଛି, ମୋ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ଯାଉଛି। ମୁଁ ସେଇଟା ହିଁ ଲକ୍ଷ୍ୟ ରଖିବି ଆଣ୍ଡ ଜିତିକି ଆସିବା ପାଇଁ ପରିଶ୍ରମ କରିବି। ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ସେଥିପାଇଁ।
ଏବେ ରାଜ୍ୟସଭାରୁ ଲୋକସଭା, ଦଳର ସୁପ୍ରିମୋ ପୁଣି ଥରେ ଆସ୍ଥା ପ୍ରକଟ କଲେ ଆପଣଙ୍କ ଉପରେ, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ।
ନିଶ୍ଚିତ ଭାବରେ ମୋତେ ଆଜି ବହୁତ ଗର୍ବ ଲାଗୁଛି। ମୁଁ ମନ ଭିତରେ କିଛି ନିଶ୍ଚିତ ଭାବରେ ନର୍ଭସନେସ୍ ବି ଅଛି, କିନ୍ତୁ ମୁଁ ଏ ନର୍ଭସନେସ୍କୁ ପଜିଟିଭଲି ୟୁଜ୍ କରିବି ଆଉ ଭଲ ଭାବରେ ପରିଶ୍ରମ କରିବି। ମୋ ଲୋକଙ୍କ ପାଇଁ କାମ କରିବି, ଲୋକଙ୍କୁ କେବେ ଠକିବି ନାହିଁ, ମୋ ଦଳକୁ କେବେ ଠକିବି ନାହିଁ, ମୁଁ କାହା ସାଙ୍ଗରେ କେବେ ବେଇମାନି କରିବି ନାହିଁ।
ଆଜ୍ଞା, ବିଜୁ ବାବୁଙ୍କର କେନ୍ଦ୍ରାପଡ଼ା ହେଉଛି ଗଡ଼ ଥିଲା। କେନ୍ଦ୍ରାପଡ଼ା ଯଦି ଦେଖିବା, ସେ ସବୁବେଳେ ଲଢୁଥିଲେ ନିର୍ବାଚନ। ଆପଣ ଯାଉଛନ୍ତି, ଗୋଟେ ଫିଲ୍ମ ବି କରିଛନ୍ତି ବିଜୁ ବାବୁ।
ମୋ ପାଇଁ ଏଇଟା ସୌଭାଗ୍ୟର କଥା। It's a very coincidence for me. Biju ବାବୁଙ୍କର ଶ୍ରେଷ୍ଠ କର୍ମକ୍ଷେତ୍ର, କର୍ମଭୂମି କେନ୍ଦ୍ରାପଡ଼ା, ସେଇ ମାଟିରୁ ମୁଁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛି 2019ରେ ଏବଂ ଏଇ 29 ମାର୍ଚ୍ଚରେ ବିଜୁ ବାବୁ ଫିଲ୍ମ ରିଲିଜ୍ ହେବାକୁ ବି ଯାଉଛି। So I am really blessed. ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛି, ନବୀନ ସାର୍ଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ବିଜୁ ବାବୁ ଯୋଉଠି ବି ଅଛନ୍ତି ତାଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। କେନ୍ଦ୍ରାପଡ଼ା ମାଟିରେ ଯେମିତି ଭଲକରି ଜିତିକି ଆସୁ ଆମ ଦଳ, ନବୀନ ବାବୁ ଜିତିକି ଆସନ୍ତୁ ଏବଂ ଭଲ କାମ ହଉ ସେ ଅଞ୍ଚଳର, ଆହୁରି ଉନ୍ନତି ହଉ ସେ ଅଞ୍ଚଳର। ମୋ ଦଳ ପାଇଁ, ମୋ ନେତାଙ୍କ ପାଇଁ, ମୋ ମାଟି ପାଇଁ କିଛି ବି କରିବାକୁ ହେଲେ କରିବି, କେବେ ପଛେଇବି ନାହିଁ।